ମୟୂରଭଞ୍ଜର ଆଉ ଏକ ଅନ୍ଧବିଶ୍ୱାସର ଚିତ୍ର। ଡାହାଣୀ ସନ୍ଦେହରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। କପ୍ତିପଦା ଥାନା ତୋଟାସାହି ଗାଁର ଜଣେ ମହିଳାଙ୍କୁ ଡାହାଣୀ ସନ୍ଦେହ କରି ତାଙ୍କ ଦିଅର ଏବଂ ଦେଢ଼ଶୁର ଆକ୍ରମଣ କରିଥିଲେ। ଏନେଇ କପ୍ତିପଦା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ତାଙ୍କୁ ମାଡ଼ ମାରିବା ସହିତ ହତ୍ୟା ଧମକ ଦେଇଥିବା ସେ କହିଛନ୍ତି। ଏତଲା ପରେ ଘଟଣାର ତଦନ୍ତ ଚଳାଇଛି ପୋଲିସ। ଗତ କିଛି ଦିନ ହେବ ଆକ୍ରମଣ ଶିକାର ହୋଇଥିବା ମହିଳାଙ୍କର ଜଣେ ସମ୍ପର୍କୀୟଙ୍କର ଦେହ ଅସୁସ୍ଥ ହୋଇଥିଲା। କିନ୍ତୁ ଦୀର୍ଘ ଦିନ ଧରି ସୁସ୍ଥ ହେଉନଥିବାରୁ ପୀଡ଼ିତା ମହିଳାଙ୍କୁ ଡାହାଣୀ ସନ୍ଦେହ କରି ସମ୍ପର୍କୀୟମାନେ ଆକ୍ରମଣ କରିଥିଲେ।
ଆମ ଘର ଲୋକ ସମସ୍ତେ ମିଶି ମୋତେ ପିଟିଛନ୍ତି। ଡାହାଣୀ ଦୋଷ ଦେଇ ମୋତେ ସମସ୍ତେ ମିଶିକି ମୋତେ ପିଟିଛନ୍ତି। ମୋ ଦେଉର ମୋତେ ପିଟିଛି, ଆଉ ତାପରେ ସିଏ ପିଟି ସାରିଲା ପରେ ସମସ୍ତେ ଧରିକି ମୋତେ ସମସ୍ତେ ମିଶି ମୋତେ ପିଟିଲେ।
ତାଙ୍କ ଘର ଲୋକ ଜୁଟି ଡାହାଣୀ ସନ୍ଦେହ କରି ତାକୁ ଏମିତି ମାଡ଼ ମାରିଛନ୍ତି, ମାନେ ତା ମୁହଁ ଫୁହଁ ଫୁଲେଇ ଫୁଲା ପକେଇଛନ୍ତି। ଆଉ ତାକୁ ଯେଉଁମାନେ ସେଭ୍ କରିବା ପାଇଁ ଘର ଲୋକ, ତା ଦାଦା ଯେଉଁ ଆସୁଥିଲା, ସିଏ ବି ଆ ଯୋଗୁଁ ପ୍ରବଳ ମାଡ଼ ଖାଇଛି। ତାକୁ ବି ସେ ଡାହାଣୀ ସନ୍ଦେହରେ।